ରାଜ୍ୟର ହଟସ୍ପଟ୍ କଟିକଟାରେ ଷ୍ଟେଟ୍ ଟିମ୍ ଏବଂ ଷ୍ଟେଟ୍ର ଟିମ୍ ଆସିଥିଲା ଏବଂ ଯାହା ଆମେ ଆଲୋଚନା କରିବା, ଆମ ସହିତ ସିଡିଓ ମହୋଦୟ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛେ। କ'ଣ କହିବେ, ଯେଉଁ ଷ୍ଟେଟ୍ ଟିମ୍ ଆସିଥିଲା, କେଉଁ କେଉଁ ଟିମ୍ ଆସିଥିଲା ଏବଂ କ'ଣ ଦେଖିଲେ ସେମାନେ?
ଷ୍ଟେଟ୍ରୁ ଷ୍ଟେଟ୍ RRT team ଆସିଛନ୍ତି, ପ୍ରଫେସର କୌଶିକ ମିଶ୍ରଙ୍କ ଚେୟାରମ୍ୟାନସିପ୍ରେ ଆସିଛନ୍ତି, ଆଉ 3 ଜଣ ତାଙ୍କ ସାଙ୍ଗରେ ଆସିଛନ୍ତି। ସେମାନେ ଆସିଛନ୍ତି କଣ୍ଟେନମେଣ୍ଟ ଏରିଆକୁ, କ'ଣ କଣ୍ଟେନମେଣ୍ଟ ଏରିଆ କେମିତି ଆକ୍ଟିଭିଟି ଚାଲିଛି, ତାର କଣ୍ଟାକ୍ଟ ଟ୍ରେସିଂ କ'ଣ, ସାମ୍ପୁଲ କଲେକ୍ସନ୍ କ'ଣ, ସର୍ଭିଲାନ୍ସ ଠିକ୍ ଚାଲିଛି କି ନାହିଁ ଦେଖୁଛନ୍ତି। ପ୍ରାୟ ଚାଲିଛି ସବୁ କାର୍ଯ୍ୟକ୍ରମ। ସେ ଆସିକି ଆମକୁ ଆଉ ଟିକେ ବୁଝେଇ ଦେଇ ଗଲେ, ଆମକୁ ସପୋର୍ଟ କରିଦେଇ ଗଲେ, ମନୋବଳ ଅଧିକ କରିଦେଇ ଗଲେ। ଆମେ କେମିତି ଆଉ କାମ କରିବା, ସବୁ କଣ୍ଟାକ୍ଟ ଟ୍ରେସିଂ କରିବା, ସାମ୍ପୁଲ କଲେକ୍ସନ୍ କରିବା, ଲୋକଙ୍କୁ କେମିତି ଆମେ ଆଉ ଯେଉଁ ଛାନିଆଟା ବେଶୀ ଲୋକ ମନ ଦୂରୀଭୂତ କରିବା। ଆମର ରେଗୁଲାର ସର୍ଭିଲାନ୍ସ ଚାଲିଛି। ଆଶା, ଅଙ୍ଗନବାଡ଼ି ଦିଦି, ଟିଚର ମାନେ ସେମାନେ ଘର ଘର ବୁଲୁଛନ୍ତି, ଲୋକଙ୍କର ଭଲ ମନ୍ଦ ବୁଝୁଛନ୍ତି, ଆଉ ତାଙ୍କର ସିମ୍ପଟୋମାଟିକ୍ ଯେଉଁ ଅଛି ତାକୁ ନୋଟ୍ କରୁଛନ୍ତି, ବ୍ଲକକୁ ଜଣାଉଛନ୍ତି। ତା ଛଡ଼ା ଘରେ କେମିତି ସେମାନେ ଚଳିବେ, ଘରେ କେମିତି ସୋସିଆଲ ମେଣ୍ଟେନାନ୍ସ କରିବେ, ଘରେ କେମିତି ହାତ ସବୁବେଳେ ଧୋଇବେ, ସେଇ କଥା ବି ବାରମ୍ବାର ତାଙ୍କୁ ବତାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି।
ସାର୍, ଆମ ସହିତ ଡାକ୍ତର କୌଶିକ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ସ୍ୱାଗତ କରିବି। କ'ଣ କହିବେ, କ'ଣ ସବୁ ପଦକ୍ଷେପ ନେଇଛନ୍ତି ସିଡିଓ
ଆକ୍ଚୁଆଲି ଷ୍ଟେଟ୍ ତରଫରୁ ଆସିଥିଲୁ ଆମେ, ଆଉ ଯାହା ଦେଖିଲୁ ସିଡିଏମ୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ବହୁତ ଭଲ ଚାଲିଛି। ଯାହା ଯାହା ଆକ୍ଟିଭିଟି କରିବା କଥା, ଆକ୍ଟିଭ ସର୍ଭିଲାନ୍ସ କୁହନ୍ତୁ, ଟେଷ୍ଟିଂ ସେଣ୍ଟର କୁହନ୍ତୁ, ଆଉ ମୋବିଲାଇଜେସନ୍ ଅଫ୍ the patients କୁହନ୍ତୁ, ପେସେଣ୍ଟମାନଙ୍କୁ ସିଫ୍ଟ କରିବା କଥା କୁହନ୍ତୁ, ସବୁ ଆକ୍ଟିଭିଟି ଭଲ ଚାଲିଛି ଏବଂ ଆଇସି ଆକ୍ଟିଭିଟି ମଧ୍ୟ ଭଲ ଚାଲିଛି। ସେଥିରେ କିଛି ଇଏ ନାହିଁ, ଆମେ ଦେଖିଲୁ ସବୁ ଜିନିଷ।
କଟିକଟାରେ ଆମର ପ୍ରଥମରୁ କ୍ୱାରେଣ୍ଟିନ୍ ହଲ୍ରେ ଯେଉଁ ଲୋକମାନେ ଥିଲେ, ଯେଉଁ 4 ଜଣ ଲୋକ ରହିଥିଲେ, ସେଇମାନଙ୍କ ଭିତରୁ 4ଟା ପଜିଟିଭ୍ ବାହାରିଲା ପରେ, ଯେହେତୁ ସେମାନେ ପ୍ରଥମେ ଆସିକି ତାଙ୍କ ଘରେ ରହିଯାଇଥିଲେ, ତାଙ୍କ ଘରେ 3-4 ଦିନ ଧରିକି ଯେଉଁ ରହିଯାଇଥିଲେ, ଯାହାଫଳରେ ସଂକ୍ରମିତ ତାଙ୍କ ଏରିଆ ହେଇଛି। ଏବଂ ସେଥିପାଇଁ ସରକାର ଯେତେ ଉଚିତ ପଦକ୍ଷେପ ନେବା କଥା ନେଇସାରିଛନ୍ତି। ସର୍ବପ୍ରଥମେ ତାକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଥିଲା ଏବଂ ସବୁ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି।
ଷ୍ଟେଟ୍ ଟିମ୍ ଆସିଥିଲା ସ୍ୱାସ୍ଥ୍ୟ ବିଭାଗର ଏବଂ ସେମାନେ ମଧ୍ୟ ସନ୍ତୋଷ ପ୍ରକାଶ କରୁଥିଲେ ଏ ଯେଉଁ ପଦକ୍ଷେପ ନେଇଛି ଯାଜପୁରର ସିଡିଏମ୍ଓ ବା ଜିଲ୍ଲା ପ୍ରଶାସନ, ସେଥିରେ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ଆଉ କିଛି ପଦକ୍ଷେପ ନେବାକୁ କହିଛନ୍ତି ଏବଂ ସେମାନେ ବିଶେଷ ଭାବେ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେଉଥିଲେ ଏବଂ ହାତ ସାବୁନରେ ବା କିଭଳି ସାନିଟାଇଜରରେ ହାତ ଧୋଇବେ ସେ ତାହା ମଧ୍ୟ କହୁଥିଲେ ଏବଂ ତାରି ଉପରେ ଏ କମ୍ୟୁନିଟିରେ, ଏ ପଞ୍ଚାୟତରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଯାଜପୁରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।